ଯୋଉ କଥା ଯେ ତିନି ଜଣ ଆରେଷ୍ଟ ହେଲେ, କିନ୍ତୁ ଜଣେ ଆଉ ଆରେଷ୍ଟ ହେଲାନି, ଶ୍ରଦ୍ଧାଞ୍ଜଳି ବେହେରା।
କିଏ ଆରେଷ୍ଟ? ଓହୋ, ସେଟା ଆପଣ କେୟାର, ଆପଣ ସେଟା ପାଇଁ କେୟାର ନବା କଥା ନା।
ଆପଣ ମ୍ୟାଡ଼ାମ, ଆପଣ
ମାନେ ମୋ ପାଇଁ କଣ୍ଟା ବୁଣିଥିଲେ, ସେଇ କଣ୍ଟାଟା ଫୁଲରେ ପରିଣତ ହେଇଯାଇଛି, ହେଲା।
ହଁ ହଁ, ଯେ ଆପଣ ହଁ ହଁ, ଆପଣଙ୍କୁ ନ୍ୟାୟ ମିଳିଛି, ଆପଣ କହିବେ?
ଆଉ ସେଥିପାଇଁ ଆପଣମାନେ ମୋ ସାଥିରେ ଅଛନ୍ତି, thank you ଆପଣ ସମସ୍ତଙ୍କୁ, ହେଲା। ହଁ, ନ୍ୟାୟ ମିଳିଛି, ନ୍ୟାୟ ମିଳିବ ଆଗକୁ।
ହଁ ହଁ, ଆପଣ
ଏ ଛାଡ଼ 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 ଛାଡ଼।
ନିଶ୍ଚିତ ଭାବରେ ତାଙ୍କୁ ନ୍ୟାୟ ମିଳିଛି ଏବଂ ଯେଉଁଭଳି ଭାବରେ ଯୋଉ ରହିଛନ୍ତି ଅର୍ଚ୍ଚନା ନାଗ, ସେ ଆଜି ଘରକୁ ଯାଇଥିଲେ ଏବଂ
ଚାଲ ଭାଇ, ବାଟ ଛାଡ଼ ଟିକେ, ଛାଡ଼, ହେଇଗଲା। ଚାଲ।
ଆଗାମୀ ଦିନରେ ସମସ୍ତଙ୍କୁ ଲଢ଼ିବି, by the bless of God ସମସ୍ତଙ୍କ ପାଇଁ ମୁଁ ଲଢ଼ିବି।
ଟିକେ ଯୋଉ ଶ୍ରଦ୍ଧାଞ୍ଜଳି ଏବେ ପର୍ଯ୍ୟନ୍ତ ଆରେଷ୍ଟ ହେଲାନି, କଣ କହିବେ ତାକୁ ନେଇ?
ସେଟା ଆପଣମାନେ କରନ୍ତୁ ନା, ମୁଁ ତ ନିଶ୍ଚୟ କରିବି, ସେଟା ତ କୋର୍ଟ ଡିସାଇଡ୍ କରିବ। ଆଉ ଆମେ ଯୋଉ
ଭାଇ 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 ଆଗରୁ, ଭାଇ ଆଗରୁ।
କିଛି କହିବନି, କିଛି ଛାଡ଼ିଦିଅ।
not a matter.
Madam,
Eye to an eye is not a justice, ଠିକ ଅଛି?
ମ୍ୟାଡ଼ାମ, ଯୋଉ କଥା ଯେ ତିନି ଜଣ ଆରେଷ୍ଟ ହେଲେ, କିନ୍ତୁ ଜଣେ ଆଉ ଆରେଷ୍ଟ ହେଲାନି, ଶ୍ରଦ୍ଧାଞ୍ଜଳି ବେହେରା।
କିଏ ଆରେଷ୍ଟ? ଓହୋ, ସେଟା ଆପଣ କେୟାର, ଆପଣ ସେଟା ପାଇଁ କେୟାର ନବା କଥା ନା।
ଆପଣ ମ୍ୟାଡ଼ାମ, ଆପଣ ବାରମ୍ବାର ଉଠେଇଲେ ଯେ ଶ୍ରଦ୍ଧାଞ୍ଜଳି କାହିଁକି ଆସୁନାହାନ୍ତି, ଶ୍ରଦ୍ଧାଞ୍ଜଳି କାହିଁକି ଧରା ହଉନି, କିନ୍ତୁ ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ ଆରେଷ୍ଟ ହେଲେନି।
ଏକ୍ଜାମ ଦଉଛ ଆଜି, ଗୋଟିଏ କଥା ଜାଣିବା ଯେ ଜଣେ କମ୍ପ୍ଲେନାଣ୍ଟ ଗୋଟିଏ ପଟେ କମ୍ପ୍ଲେନାଣ୍ଟ ହଉଛି, ଗୋଟେ ପଟେ ୱିଟନେସ୍।
ଭାଇ ଭାଇ ରହିଥା ଚନ୍ଦନ ଭାଇ।
ସମ୍ପୂର୍ଣ୍ଣ ଭରସା ଅଛି, ବିଙ୍ଗ ଲ ଷ୍ଟୁଡେଣ୍ଟ, ମୋ ପାଖରେ ମାନେ ମୋ ପାଖରେ ଯଥାର୍ଥ ମାଇଣ୍ଡ ଅଛି କି ମୁଁ
ଅର୍ଚ୍ଚନା, ଜଣେ କମ୍ପ୍ଲେନାଣ୍ଟ କାହିଁକି ୱିଟନେସ୍
ଗାଡ଼ି ଗାଡ଼ି ଗାଡ଼ି।
ମ୍ୟାଡ଼ାମ, ଶ୍ରଦ୍ଧାଞ୍ଜଳିକୁ କାହିଁକି ଆରେଷ୍ଟ କରାଗଲାନି?
ୱିଟନେସ୍ ହେଇଯାଉଛି।
ସିଏ ତ ତାଙ୍କର ଏଫଆଇଆର କପିରେ ତାଙ୍କ ନାଁ ଅଛି।
ଅଛି ଅଛି,
ମ୍ୟାଡ଼ାମ,
ବାଇକରେ ଅଛି।
ମ୍ୟାଡ଼ାମ, ତାଙ୍କ ନାଁ, ମ୍ୟାଡ଼ାମ, ଏଫଆଇଆର କପିରେ ତାଙ୍କ ନାଁ ଥିଲା, କିନ୍ତୁ ତାଙ୍କୁ କାହିଁକି ଆରେଷ୍ଟ କଲେନି?
ହଁ, ଟିକେ ଭାଇ।
ମୁଁ ଅଛି, ମୁଁ ଅଛି, ଛାଡ଼ିଦିଅ, ମୁଁ ଅଛି।
ଜଣେ କମ୍ପ୍ଲେନାଣ୍ଟ ଗୋଟେ ପଟେ ୱିଟନେସ୍, ଗୋଟେ ପଟେ କମ୍ପ୍ଲେନାଣ୍ଟ, ଆପଣ ସାଇଡ୍ କରିବେ।
ତାକୁ କହୁନ। ଆରେ
ଆରେ ଆସେ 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 ବାପା।
ଛାଡ଼ ଛାଡ଼ ଛାଡ଼।
ଏ ଭାଇ, ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ, ମିନିଷ୍ଟର ସାଇଡ୍ ଦିଅ।
ଭାଇ, ଷ୍ଟାଣ୍ଡ ମରା।
ଶୁଣ, ଆଉ ଜଣ କେହି ନାହାନ୍ତି, ଆମେ ପଚାରିବା।
ଲ ପରୀକ୍ଷା ଦେଇକି ସେ ଏବେ ଏକ୍ଜାମ ସେଣ୍ଟରରୁ ବାହାରିଛନ୍ତି। ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି, ଶେଷ ପ୍ରତିକ୍ରିୟା ଯେ ଆପଣ
କିଛି ନାହିଁ ଆଜ୍ଞା, ଏତେ ବ୍ୟସ୍ତ ହେବାର କଣ ଆବଶ୍ୟକତା ଅଛି? ଯୋଉମାନେ ମୋ ପାଇଁ କଣ୍ଟା ବୁଣିଥିଲେ ସେଇ
ନିଜେ ଲଢ଼ିବେ ନା?
ଆରେ ରୁହ।
ନିଶ୍ଚିତ ଭାବରେ ସେ କହିଛନ୍ତି ତାଙ୍କୁ ନ୍ୟାୟ ମିଳିଛି। ତେବେ ଲ ପରୀକ୍ଷା ଦେବା ପରେ ଯେ 9ଟାରୁ 12ଟା ପର୍ଯ୍ୟନ୍ତ ତାଙ୍କ ଲ ପରୀକ୍ଷା ଥିଲା, ସେ ଲ ପରୀକ୍ଷା ଦେବା ପରେ ସେ ସିଧାସଳଖ ପୁଣି ବାହାରିଛନ୍ତି ତାଙ୍କର ସେଇ ଯୋଉ